ଦେଖନ୍ତୁ, ସ୍ଥିତି ଅନୁଧ୍ୟାନ ପରେ ଯାହା ସ୍ୱାସ୍ଥ୍ୟ ସଚିବ କଥା କୁହନ୍ତୁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଥା କୁହନ୍ତୁ ଏବଂ ନଗର ଉନ୍ନୟନ ବିଭାଗ ସଚିବ କାଲି ଯେତେବେଳେ ସମୀକ୍ଷା କଲେ, ପୁରା ରାଉରକେଲା ସହରକୁ ବୁଲିକି ସେମାନେ ସମୀକ୍ଷା କରିଛନ୍ତି। ଏବଂ ତାପରେ ଅନ୍ୟପଟେ ସ୍ୱାସ୍ଥ୍ୟ ସଚିବ ଯେତେବେଳେ ରୋଗୀଙ୍କ ପାଖକୁ ଯାଇକି ସବୁ ଜିନିଷ ତଦାରଖ କଲା ପରେ, ବରିଷ୍ଠ ଅଧିକାରୀଙ୍କ ପାଖେ ସମୀକ୍ଷା କଲା ପରେ ସ୍ୱାସ୍ଥ୍ୟ ସଚିବଙ୍କର କହିବାର ଥିଲା କି ଧୀରେ ଧୀରେ ଗ୍ରାଫ ତଳମୁହାଁ ହେଇଛି, ଲୋକ ଡରିବାର ଏତେ ଆବଶ୍ୟକତା ନାହିଁ। ଯେଉଁ ଡିଜିଜ୍ ହେଇଛି ତାହା 10ରୁ 15 ଦିନ ପର୍ଯ୍ୟନ୍ତ ରହେ ଏବଂ ତାପରେ ନିହାତି ଭାବରେ ବର୍ତ୍ତମାନ ଗ୍ରାଫ ତଳମୁହାଁ ହେଇଛି। ତ ନିହାତି ଭାବରେ କିନ୍ତୁ ଏଠି ଯେଉଁ ଟିମ୍ ଆଜି ଆସିଛି, ବିଶେଷଜ୍ଞ ଟିମ୍, ସିଏ ଏଠି ଦେଖିବ କ'ଣ ଏବଂ କ'ଣ ପାଇଁ ଏଭଳି ପରିସ୍ଥିତି ଏ ଷ୍ଟିଲ୍ ସିଟି ବା ସ୍ମାର୍ଟ ସିଟିରେ ହେଲା ରାଉରକେଲାରେ। ତ ନିହାତି ଭାବରେ ମୁଁ ବର୍ତ୍ତମାନ ଲିପି ଅଛି ଟିମ୍ବର କଲୋନୀ କୁହାଯାଉଛି, ଯେଉଁ ଅଞ୍ଚଳରେ ମଧ୍ୟ ଅନେକ ପ୍ରକାର ଝାଡ଼ାବାନ୍ତି ଲୋକ ଶିକାର ହେଇଛନ୍ତି। ସେଠୁ ଆମେ ଗ୍ରାଉଣ୍ଡ ଜିରୋରୁ ଆମେ କିଛି ସ୍ଥିତି ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ଟିମ୍ବର କଲୋନୀରେ ଉପସ୍ଥିତ ଅଛି। ସିଧାସଳଖ ଏ ଦୃଶ୍ୟକୁ ଦେଖନ୍ତୁ ଓ ଏଇ ଯେଉଁ ଗଳି ରାସ୍ତା ଦେଇକି ଅଛି ଏବଂ ସେଇ ଗଳି ରାସ୍ତାରେ ଇଏ ଗୋଟେ ପଏଣ୍ଟ, ଯିଏକି ଆସିକି ୱାଟକୋର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଖୋଳିଦେଲେ। ଖୋଳିଲା ପରେ ଏଠି ଏ ଗୋଟିଏ ପାଇପ୍ ଲାଇନ୍ରେ ହୋଲ୍ ରହିଥିଲା ଏବଂ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମରାମତି, ଯାହା ଲୋକଙ୍କୁ କହିବା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ମରାମତି କରାଯାଇ ନାହିଁ। ଏଠି ଯେଉଁ ପାଣି ଆସୁଛି, ସେ ପାଣି ଯେତେବେଳେ ପାଣି ଆସୁଛି ସେତେବେଳେ ଲିକେଜ୍ ହେଉଛି ଏବଂ ସେ ଲିକେଜ୍ ପାଣିରେ ଦୂଷିତ ପାଣି ମିଶିକି ଯାଉଛି। ତ ନିହାତି ଭାବରେ ଏଭଳି ଯେଉଁ ପରିସ୍ଥିତି ହେଇଥିଲା ବର୍ଷା ଦିନରେ, ସେଥିପାଇଁ ଏ ପରିସ୍ଥିତି ଥିଲା। ରାସ୍ତା ସାରା ଆପଣ ପାଣି ଦେଖିବାକୁ ପାଉଥିବେ। ଜଣେ ମାଉସୀ ଏଠି ଉପସ୍ଥିତ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରିବା। क्या होता है जब बारिश होता है तो कैसा पानी यहाँ से निकलता है और कैसा पानी आता है?
पानी यहाँ आता है, थोड़ा लीक होता है पानी। पानी आने से पहले थोड़ा बहता है पानी और बारिश में गंदा पानी आता है, बाकी ठीक पानी आता है।
गंदा पानी जब आ रहा था बारिश में तो उसको पीना पड़ा तो कैसा?
हाँ, उसी को पी के सब बीमार पड़ने लगा। राउरकेला में तो सुनबे किए कि सब बीमार पड़ने लगा था। अभी सफा पानी आ रहा है, अभी सब ठीक है।
ନିହାତି ଭାବରେ ଲିପି, ଆପଣ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଟିମ୍ବର କଲୋନୀ ଅଞ୍ଚଳର। ଯେତେବେଳେ ଏଠି କନେକ୍ସନ୍ ଦିଆଯାଉଛି, ଯେତେବେଳେ ଏଠି ମେନ୍ ଲାଇନ୍ରୁ ପାଣି କନେକ୍ସନ୍ ଦିଆଯାଉଛି, ସେ କେଉଁ ଜାଗାରେ ଦିଆଯାଉଛି, ସେତେବେଳେ ୱାଟକୋ କର୍ମଚାରୀମାନେ ଯେଉଁ ଅଛନ୍ତି ତା ଉପରେ କାହିଁକି ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ ନାହିଁ? ଆପଣ ଏଇ କନେକ୍ସନ୍କୁ ଦେଖନ୍ତୁ, ଏଇ ଯେଉଁ ନାଳ ଭିତରେ କନେକ୍ସନ୍ଟି ରହିଛି ଏବଂ ସେଠୁ ଲୋକଙ୍କ ଘରକୁ କିଭଳି ପାଣି ଯାଉଛି। ଆଉ ଏ ପାଣି ପିଇଲେ ଏଠି ଯଦି କେଉଁଠି ଯଦି ଲିକେଜ୍ ହେବ ନା କ'ଣ ହେବ, ସେଇ ପାଣିକୁ ଯଦି ଲୋକ ପିଇବେ ତାପରେ ଅବସ୍ଥା କ'ଣ ହେବ? କାହିଁକି ଯେଉଁ ୱାଟକୋ ଅଧିକାରୀମାନେ ଅଛନ୍ତି ସେମାନେ କାହିଁକି ଏପ୍ରତି ଧ୍ୟାନ ଦେଉନାହାନ୍ତି? ବାରମ୍ବାର ଯେତେବେଳେ ଅଭିଯୋଗ କରୁଥିଲେ ଲୋକେ କି ଭଲ ପାଣି ପିଇବାକୁ ମିଳୁନାହିଁ, ଭଲ ପାଣି ପିଇ ଆସୁନାହିଁ, କଳା ପାଣି ଆସୁଛି, ଗନ୍ଧଯୁକ୍ତ ପାଣି ଆସୁଛି, ତ ନିହାତି ଭାବରେ ସେତେବେଳେ ବୁଝିଯିବା କଥା କି କୌଣସି ଜାଗାରେ ଲିକେଜ୍ ରହିଛି। କିନ୍ତୁ ଯେତେବେଳେ ପ୍ରଶାସନ ନିଜେ ମାନୁଛି ଆମେ 35ଟି ଲିକେଜ୍କୁ ବର୍ତ୍ତମାନ ସଫା କରିଛୁ, ହୋଲ୍କୁ ଆମେ ମରାମତି କରିଛୁ, ଅନ୍ୟପଟେ ଆହୁରି ମରାମତି ଚାଲିଛି, ସେତେବେଳେ ପର୍ଯ୍ୟନ୍ତ ୱାଟକୋ ଅଧିକାରୀ କରୁଥିଲେ କ'ଣ? ଆପଣ ଦେଖନ୍ତୁ ଏଇ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ଏଇ ଅଞ୍ଚଳରେ, ଏଇ ଯେଉଁ ନାଳ ଉପରେ ଏଇ ଯେଉଁ PHD pipe ଯାଇଛି, ଏଠି ଯେଉଁ ଲିକେଜ୍ ରହିଛି, ସେ ଲିକେଜ୍ରେ ଏମିତି ଯଦି ପାଣି ଯାଏ ତାହେଲେ ଅବସ୍ଥା କ'ଣ ହେବ ଲୋକମାନଙ୍କର? ଆଉ କାହିଁକି ଏଭଳି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉନାହିଁ? ଆଉ ଏତେ ଦିନ ପର୍ଯ୍ୟନ୍ତ ଦଶ ଦଶ ଜଣଙ୍କ ଯେତେବେଳେ ମୃତ୍ୟୁ ହେଲା, ସେ ମୃତ୍ୟୁ ପାଇଁ କିଏ ଦାୟୀ ରହିବ? ଯେତେବେଳେ 700ରୁ ଅଧିକ ରୋଗୀ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ଝାଡ଼ାବାନ୍ତିରେ, ତା ପାଇଁ କିଏ ଦାୟୀ ରହିବ? ଏଭଳି ଅନେକ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଉପୁଜୁଛି। କାହିଁକି କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଏ କାହିଁକି ଦୋଷୀ ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଏଭଳି ପରିସ୍ଥିତିରେ ଯେତେବେଳେ କନେକ୍ସନ୍ ଦିଆଯାଉଛି ସେତେବେଳେ ସେଫ୍ଟି ଆଣ୍ଡ ସିକ୍ୟୁରିଟି କାହିଁକି ଗୁରୁତ୍ୱ ଦିଆଯାଉନି? ଲୋକେ ପାଣି ପିଇବେ, ସେ ପାଣିକୁ ସିଧାସଳଖ ଲୋକେ ପିଇବେ ଏଠୁ ଯାଇକି। ତ ନିହାତି ଭାବରେ ଏଇ ଯେଉଁ ପରିସ୍ଥିତି ଦେଇକି ଗତି କରୁଛି ଏ ବର୍ତ୍ତମାନ ରାଉରକେଲା ସହର, ତା ପାଇଁ ନିହାତି ଭାବରେ ଯେଉଁ ଦାବି ଆସୁଛି, ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ସମାଜସେବୀଙ୍କ କଥା କୁହନ୍ତୁ, ସିଧାସଳଖ ସେମାନେ ଦାବି ଆଣିଛନ୍ତି ଏଥିପାଇଁ ୱାଟକୋ ଦାୟୀ। କାହିଁକି ବାରମ୍ବାର ଯେତେବେଳେ ବିଭିନ୍ନ ଜାଗାରେ ଆପଣ ଯେତେବେଳେ ମାଟି ତଳେ ରୋଡ ତଳେ ଯେତେବେଳେ କନେକ୍ସନ୍ ଦେଉଛନ୍ତି।
ନିହାତି ରୂପେ ଦେବାଶିଷ, ଯାହା ଆପଣ ସୂଚନା ଦେଉଛନ୍ତି ବା ଯେଉଁ କଥା ଆପଣ କହୁଛନ୍ତି ଯେ ଏଥିପାଇଁ ୱାଟକୋ ଦାୟୀ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ପ୍ରକୃତରେ କେଉଁଠି ତ୍ରୁଟି ରହିଯାଇଛି, କାହିଁକି ହଇଜା ଭଳି ସ୍ଥିତି ଦେଖାଦେଲା, ଏ ଦିଗରେ ହୁଏତ ଅଧିକ ଅନୁଧ୍ୟାନ ପରେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।